ବୈତରଣୀରେ ବନ୍ୟା। ଭଦ୍ରକ କଣ୍ଟି ଘାଇ ଦେଇ ବନ୍ୟା ଜଳ ଆସିଛି। ଫଳରେ ଭଣ୍ଡାରୀପୋଖରୀ ବ୍ଲକ ବାଲି ପୋଖରୀ, ଷୋଳମପୁର, ମାଳଦା, ବନ୍ଦାଳ, ନପଙ୍ଗ ଏବଂ ରହଣିଆ ପଞ୍ଚାୟତ ପ୍ରଭାବିତ ହୋଇଛି। ଚାଷ ଜମିରେ ପ୍ରବେଶ କରିଛି ବନ୍ୟାଜଳ। ଗତକାଲି ରାତିରୁ ଜଳବନ୍ଦୀ ଅଛନ୍ତି ବିଭିନ୍ନ ଗାଁ ଲୋକେ। ଷୋଳମପୁର ଗାଁ ରାସ୍ତା ଉପରେ ଚାଲୁଛି 4 ଫୁଟର ପାଣି। ସେହିପରି ଧାମନଗର ବ୍ଲକ ସୋହଡ଼ା, କରଦା, ଆନନ୍ଦପୁର, ଖଡ଼ତପଦା ଭଳି ପଞ୍ଚାୟତରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, କେତେ ଚାଷ ଜମି ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ବୋଲି କୁହାଯାଉଛି ଏବଂ ଯେଉଁ ବନ୍ୟା ଦୁର୍ଦ୍ଦଶା ଆମେ ଦେଖିବାକୁ ପାଉଛେ, କିଭଳି ଭାବରେ ଚିତ୍ର ରହିଛି?
ନିଶ୍ଚିତ ଭାବରେ ବନ୍ୟା ଯେଉଁ ବୈତରଣୀ ଯେଉଁ ପ୍ରଥମ ବନ୍ୟା ଆସିଛି ଏବଂ ଏହି ବନ୍ୟା ଜଳ କଣ୍ଟି ଏସ୍କେପ୍ ଦ୍ୱାରା ବା ନିର୍ଗତ ହେବା ଦ୍ୱାରା ଏବଂ ଭଣ୍ଡାରୀପୁରୀ ବ୍ଲକର ମାଦ ଏବଂ ଷୋଳପୁର ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆମେ ଯେଉଁଠି ସାରଣା ଗାଁ ଅଛୁ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବରେ କଟଅଫ୍ ହେଇଛି। ଏ ଗାଁର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଗତକାଲି ରାତି 2ଟା ଠାରୁ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ଭାବେ ଜୀବନ ବିତାଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ତାଙ୍କର ଗୋରୁ ଗାଈମାନେ ମଧ୍ୟ ସେମାନେ ଭିତରେ ଅଛନ୍ତି ଏବଂ ବହୁ କଷ୍ଟରେ ସେମାନେ ପାଣିରେ ପଶିକି ଆସୁଛନ୍ତି। କିଛି ଖାଦ୍ୟ ନେବା ପାଇଁ ଆସୁଛନ୍ତି, ଗୋରୁ ଗାଈଙ୍କ ପାଇଁ ଖାଦ୍ୟ କିଛି ନେବା ପାଇଁ ଆସୁଛନ୍ତି। କ'ଣ କହିବେ? ଆମେ ଦେଖୁଛୁ ଚାରିପଟରେ ପାଣି, ଆପଣମାନେ ଜଳବନ୍ଦୀ, ବହୁତ ପାଣିରେ ପଶିକି ଆସିଛନ୍ତି ଆପଣ।
ବହୁତ ହଇରାଣ ହେଉଛୁ ଆମେ, କାଲିଠାରୁ ପାଣିରେ ପୁରା ରହିଛୁ ପାଣି ଘେରରେ।
କେତେ ପାଣି ପଶିଲା?
ପାଣି ଠିକି 7ଟା 8ଟା ଭିତରେ ପାଣି ମାଡ଼ିଲା, 9ଟା ଭିତରେ ଆଉ ଯିବା ଆସିବା ଡିସକନେକ୍ସନ୍ ହେଇଗଲା।
କେତେ ପାଣି ଅଛି ଏଇ ରାସ୍ତାରେ ସବୁ?
ବର୍ତ୍ତମାନ ପାଇଁ ଜଙ୍ଗେ ପାଣି ଅଛି।
ପାଣି ଅଛି। ଗୋରୁ ଗାଈ?
ଗୋରୁ ଗାଈ ସବୁ ଘରେ ବନ୍ଧା ହେଇଛନ୍ତି।
ଆପଣ ଲକ୍ଷ୍ୟ କରିପାରୁଥିବେ, ଗୋରୁ ଗାଈ ମଧ୍ୟ ଘରେ ବନ୍ଧା ହେଇଛନ୍ତି। ଆପଣଙ୍କର ଲକ୍ଷ୍ୟ କରିପାରୁଥିବେ, ସେଥିପାଇଁ ଲୋକମାନେ ବହୁତ କଷ୍ଟରେ, ଆପଣ ଲକ୍ଷ୍ୟ କରିପାରୁଥିବେ ପାଣିରେ, ଭିଡ଼ିଓଗ୍ରାଫରଙ୍କୁ କହିବି ଦେଖେଇବେ ଯେ ପାଣିରେ କେତେ କଷ୍ଟରେ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ତାଙ୍କର ଗୋରୁ ଗାଈ ଯେଉଁ ନେଇକି ଯାଇଥିଲେ ପୁଣି ସେମାନେ ଉଚ୍ଚ ସ୍ଥାନରେ ଛାଡ଼ିକି ମଧ୍ୟ ଆସିଛନ୍ତି। କ'ଣ କହିବେ ଆପଣ? କୁଆଡ଼େ ଯାଇଥିଲେ? ଆପଣଙ୍କର ଗୋରୁ ଗାଈ ଯାଇଥିଲେ?
ଆଜ୍ଞା।
କୁଆଡ଼େ ନେଇ ଯାଇଥିଲେ?
ଗୋରୁ ନେଇକି ପାଣିରେ, ଏତେ ପାଣିରେ ତ ଛାତିଆ ପାଣିରେ ନେଇକି ଯାଇଥିଲୁ, ଆଉ କ'ଣ କରିବୁ ଆଜ୍ଞା।
ସେମିତି ଆସିଥିଲେ?
ଆଜ୍ଞା।
କାଲି କେତେବେଳେ ପାଣି ପଶିଲା?
8:30 ଭିତରେ। ଆଉ
ଆପଣ ଲକ୍ଷ୍ୟ କରିପାରୁଥିବେ ଏବଂ 8:30 ବେଳେ ମଧ୍ୟ ପାଣି ପଶିଲା, ଯେଉଁଦ୍ୱାରା କି ସେମାନେ କେତେ କଷ୍ଟରେ ସେମାନେ ଆସୁଛନ୍ତି। ଯେଉଁମାନେ ଆସୁଛନ୍ତି ଏଇ ଗାଁରେ ଲୋକମାନେ ଭାବରେ ଜଳବନ୍ଦୀ ହେଇଛନ୍ତି। ବିଶେଷ କରି କଣ୍ଟି ଏସ୍କେପ୍ରେ ଯେଉଁ ପାଣି ଯେଉଁ ନିର୍ଗତ ହେଉଛି, ଯାହାଦ୍ୱାରା କି ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଯଦିଓ ଉପରେ ମୁଣ୍ଡରେ ବର୍ତ୍ତମାନ ପାଣି କମିଛି, କିନ୍ତୁ ତଳିଆ ଅଞ୍ଚଳରେ ପାଣି ବର୍ତ୍ତମାନ ମାଡ଼ିବାରେ ଲାଗିଛି, ଯାହାଦ୍ୱାରା କି ଅନେକ ଗାଁ ବର୍ତ୍ତମାନ ଜଳବନ୍ଦୀ ଭାବରେ ଅଛନ୍ତି। ଶହ ଶହ ହେକ୍ଟର ଚାଷ ଜମିରେ ବିଶେଷ କରି ଚାଷ କାର୍ଯ୍ୟ ନଷ୍ଟ ହେଇଛି ଏବଂ ଯେଉଁମାନେ ଧାନ ରୋଇଥିଲେ ଏବଂ ତଳା ଦେଇଥିଲେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ଏବଂ ସବୁଠି ଆପଣ ଦେଖିଥିବେ ଏବଂ ଭରପୁର ପାଣି ଅଛି ଏବଂ ଲୋକମାନେ ସମ୍ପୂର୍ଣ୍ଣ ଗାଁ ଚାରିପଟେ ଯେହେତୁ ପାଣି, ତେଣୁ ଲୋକମାନେ ଜଳବନ୍ଦୀ ଭାବରେ ଜୀବନ ଗତକାଲି ସନ୍ଧ୍ୟା 7ଟା ଠାରୁ ବିତାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଏଇ ପାଣି ବର୍ତ୍ତମାନ ଧାମନଗର ଅଞ୍ଚଳକୁ ବ୍ୟାପିବା ଦ୍ୱାରା ଧାମନଗର ଅଞ୍ଚଳରେ ବିଶେଷ ଭାବରେ ନଦୀ ତଟବର୍ତ୍ତୀ ଅଞ୍ଚଳ କୁହାହେଉଥିବା ଯେଉଁ ହସନାବାଦ କୁହନ୍ତୁ, ଅର୍ଜୁନପୁର କୁହନ୍ତୁ ଏବଂ ପାଖରେ ସୋହଡ଼ା, କରଦା ଏସବୁ ପଞ୍ଚାୟତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେଇଛି। ହସନାବାଦ ପଞ୍ଚାୟତରେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। ଅର୍ଜୁନପୁର ପଞ୍ଚାୟତରେ ସ୍କୁଲ ଏବଂ ଘର ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି, ଯାହାଦ୍ୱାରା କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ବ୍ଲକ ପ୍ରଶାସନ ପକ୍ଷରୁ ସେଠାରେ ମଧ୍ୟ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବର୍ତ୍ତମାନ ମୁତୟନ କରାଯାଇଛି। ବିଶେଷ କରି ଭଣ୍ଡାରୀପୋଖରୀ ବ୍ଲକରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଥିବା ବେଳେ ଏବଂ ଧାମନଗର ବ୍ଲକରେ ମଧ୍ୟ ଗୋଟିଏ ଓଡ୍ରାଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି।
ଟିମ୍ ବର୍ତ୍ତମାନ ସମୟରେ ମୁତୟନ ଅଛନ୍ତି, କାହିଁକିନା ପରିସ୍ଥିତି ସେଭଳି ରହିଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ସେଥିପାଇଁ ସମସ୍ତେ ସଜାଗ ରହିଛନ୍ତି। ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ ଆମ ସହିତ।